ଆଜି ଦିନିକିଆ ଯାଜପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ ସେ କଳିଙ୍ଗ ମହୋତ୍ସବର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ମହୋତ୍ସବ 22ରୁ 26 ତାରିଖ ଯାଏଁ ଚାଲିବ। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାର ସମସ୍ତ ବିଜେଡି ନେତା ଓ ଜିଲ୍ଲା ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିବେ। ଏହି ଉଦ୍ଘାଟନୀ ଉତ୍ସବରେ ପରେ ସେ କଳିଙ୍ଗନଗର ପାର୍କର ଉଦ୍ଘାଟନ କରିବା ସହ ଏକ ସଭାରେ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଅପରାହ୍ନ 3ଟାରେ ଭୁବନେଶ୍ୱରରୁ ଯାଜପୁର ଅଭିମୁଖେ ଗସ୍ତ କରିବେ।
ଅନେକ କାର୍ଯ୍ୟକ୍ରମ ରହିଛି ଏଠି କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତ ସମସ୍ତେ ଯୁବକ, ଛାତ୍ର, ମହିଳା, ଏ ଅଞ୍ଚଳର ଗୁରୁଜନମାନେ ସମସ୍ତେ ଅତି ଉତ୍କଣ୍ଠାର ସହ ଅନେଇ ବସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, 3:30ରେ ଆସିକି ଏଠି ପହଞ୍ଚିବେ ଏବଂ ସେ କଦମ୍ବ ବୃକ୍ଷ ଯେଉଁ ଅଛି କମେମୋରେସନ୍ ପାର୍କ, ସେଠି ତାର ଲୋକାର୍ପଣ କରିବେ। ତାପରେ ଏଇଠି ଆସିକି 4ଟାରୁ ଫଙ୍କସନ୍ ଆରମ୍ଭ ହେବ ଏବଂ 4:30, 4:40 ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ସମ୍ବୋଧିତ କଲା ପରେ ସେଠୁ ବିଦାୟ ନେବେ ଭୁବନେଶ୍ୱର ଅଭିମୁଖେ।
ଏ ଅଞ୍ଚଳବାସୀ, ସୁକିନ୍ଦାବାସୀ ବହୁତ ଆନନ୍ଦିତ। ନିୟର ଆବାଉଟ୍ 350 ଷ୍ଟଲ୍, ତାପରେ ମୀନା ବଜାର 1200ରୁ 1500, ତାକୁ କମ୍ପ୍ଲିଟ୍ କରିକି ଯୁଦ୍ଧକାଳୀନ ଭିତରେ କାମ ଶେଷ କରିବାକୁ ଆମେ ଚେଷ୍ଟା କରୁଛୁ।
ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ସେଥିପାଇଁ ବର୍ତ୍ତମାନ ଆମର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆପଣଙ୍କର ବର୍ତ୍ତମାନ କର୍ପୋରେଟ୍ ଷ୍ଟଲ୍, ଖଦି ବୋର୍ଡ଼, ପଲିଶ୍ରୀ ଏମିତି 348 ଷ୍ଟଲ୍ ବୁକିଂ ହେଇଯାଇଛି ଅଲରେଡ଼ି। ଆଉ ମୀନା ବଜାର ପାଇଁ ଆମର 1000ରୁ 1200 ଦୋକାନ ହେଇଯାଇଛି। ଆଉ ଅନ୍ୟାନ୍ୟ ଯେଉଁ ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ, ଏମାନଙ୍କୁ ମଧ୍ୟ ଆମେ ଏଥିରେ ଇନଭଲ୍ଭ କରିଛୁ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଅଜୟ ରାଉଳ। ଅଜୟ, ଯାହାକି ସୂଚନା ମିଳିଛି ଆଜି ଦିନିକିଆ ଯାଜପୁର ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତ ମୁଖ୍ୟମନ୍ତ୍ରୀ କେତେବେଳେ ସେଠାରେ ପହଞ୍ଚିବେ ଏବଂ କେତେବେଳେ କଳିଙ୍ଗ ମହୋତ୍ସବର ଉଦ୍ଘାଟନ କରିବେ?
କାଦମ୍ବରୀ ମ୍ୟାଡାମ, 3ଟାରେ ନବୀନ ନିବାସରୁ ନବୀନ ମୁଖ୍ୟମନ୍ତ୍ରୀ ପଡୁଛନ୍ତି। 3:35ରେ ହେଲିକପ୍ଟରରେ ଆସି ଯଖପୁରା ହେଲିପ୍ୟାଡରେ ପହଞ୍ଚିବେ। 3:45ରେ କଳିଙ୍ଗନଗର ପାର୍କରେ ବାଇ ରୋଡରେ ଆସି ପହଞ୍ଚି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ସେଠାରୁ ସେ 4ଟାରେ ଯାଇ ବାଇ ରୋଡରେ କଳିଙ୍ଗନଗର ମହୋତ୍ସବ ପଡ଼ିଆ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
ଅଜୟ, ଯାହାକି ଆପଣ ସୂଚନା ଦେଲେ କି 3ଟା ବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ କଳିଙ୍ଗ ମହୋତ୍ସବର ଉଦ୍ଘାଟନ ମଧ୍ୟ କରିବେ, ତ ଅନ୍ୟାନ୍ୟ ଆଉ କେଉଁ କେଉଁ କାମ ରହିଛି ମୁଖ୍ୟମନ୍ତ୍ରୀଙ୍କ?
ମ୍ୟାଡାମ, ସେଠି ଯୋଉ ବିଜୁବାବୁ ଯୋଉ କଳିଙ୍ଗନଗର ଯୋଉ ସ୍ୱପ୍ନ ଦେଖିଥିଲେ ଏବଂ ଯୋଉ କଦମ୍ବ ଗଛ ସେ ପ୍ରଥମ ପୋତିଥିଲେ, କଳିଙ୍ଗ ନଗରର ସ୍ୱପ୍ନ ଦେଖିଥିଲେ ଏବଂ ସେ କଦମ୍ବ ଗଛ ମୂଳକୁ ଯିବେ ଏବଂ ସେଠି ବିଭିନ୍ନ ଚାରା ରୋପଣ ମଧ୍ୟ ଗଛ ଲଗେଇବାର କାର୍ଯ୍ୟକ୍ରମ ରହିଛି। ତାପରେ ସେ ସେଠୁ ସିଧା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଖକୁ ଯିବେ। ସେଠି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇସାରି ସେ ମହୋତ୍ସବ ପଡ଼ିଆ, କଳିଙ୍ଗନଗର ମହୋତ୍ସବ ପଡ଼ିଆକୁ ଯିବେ ଏବଂ ସେଠି ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
ଯାଜପୁର ଗସ୍ତରେ ଅନ୍ୟ କେଉଁ କେଉଁ ମନ୍ତ୍ରୀ ଏବଂ କେଉଁ କେଉଁ ନେତାମାନେ ସାମିଲ ହୋଇଛନ୍ତି?
ଯାଜପୁର ଗସ୍ତରେ ଆପଣଙ୍କର ଯାଜପୁର ଯେତେ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସେମାନେ ତାଙ୍କ ସହିତ ସାମିଲ ହେଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସମସ୍ତ ଅଫିସର, ବରିଷ୍ଠ ଅଫିସର, ରାଜ୍ୟସ୍ତରୀୟ ସମସ୍ତ ଅଫିସର ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ କୋଉ ମନ୍ତ୍ରୀ ଆସୁଛନ୍ତି ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣା ନାହିଁ, ତଥାପି କିଛି ବରିଷ୍ଠ ମନ୍ତ୍ରୀ ଆସିବାର ସୂଚନା ମିଳୁଛି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଯାଜପୁରବାସୀ କେତେ ଉତ୍ସାହିତ ଅଛନ୍ତି?
ଯାଜପୁରର ଜନସାଧାରଣ ପ୍ରାୟ ଆପଣଙ୍କ ନିର୍ବାଚନ ମଣ୍ଡଳୀକୁ ନେଇ ଯାଜପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରାୟ ବହୁ ସଂଖ୍ୟାରେ ପ୍ରତ୍ୟେକ ବ୍ଲକରୁ ଲୋକମାନେ ଗାଡି ଧରିକି ସେମାନେ ଗନ୍ତବ୍ୟ ସ୍ଥଳକୁ ଯୋଉ କଳିଙ୍ଗନଗର ମହୋତ୍ସବ ପଡ଼ିଆକୁ ଧାଇଁ ଚାଲିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ପ୍ରଶାସନ ତରଫରୁ କ'ଣ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି? କେତେ ପ୍ଲାଟୁନ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ଅଜୟ?
କାଦମ୍ବରୀ ମହାଦୟ, ଆପଣଙ୍କର ପୋଲିସ ପ୍ରଶାସନ ତରଫରୁ ଆପଣଙ୍କର ଯାଜପୁର ରୋଡ ପାଣିକୋଇଲି ଠାରୁ ଟ୍ରାଫିକ ପୁରା କଣ୍ଟ୍ରୋଲ କରିଦିଆଯାଇଛି। ସେ ପାଖରେ ଆପଣଙ୍କର ଚଣ୍ଡିଖୋଲ ଠାରୁ ମଧ୍ୟ ଟ୍ରାଫିକ ସୁବ୍ୟବସ୍ଥା କରାଯାଇଛି ଏବଂ କେଉଁଝର ପଟରୁ ଏବଂ ଢେଙ୍କାନାଳ ଭୁବନ ସାଇଡରୁ ମଧ୍ୟ ଟ୍ରାଫିକର ସୁବ୍ୟବସ୍ଥା କରାଯାଇଛି। ସ୍ପଷ୍ଟ ସୂଚନା ନାହିଁ କେତେ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ଆମ ରିପୋର୍ଟର ଅଜୟ, ଯିଏକି ଆଜି ମୁଖ୍ୟମନ୍ତ୍ରୀ ଅପରାହ୍ନ 3ଟାରେ ଭୁବନେଶ୍ୱରରୁ ଯାଜପୁର ଅଭିମୁଖେ ଗସ୍ତ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଅଜୟ।